ଆଜି ସୁକିନ୍ଦାର ଦୁଇଟି ସ୍ଥାନରୁ ଦୁଇ ଦୁଇଟି ଅଜଗର ସାପ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ଆଜି ସକାଳ ସମୟରେ ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ହରିପୁର କଲେଜ ପାଖ ଜଙ୍ଗଲରୁ ଏକ 12 ଫୁଟର ଅଜଗର ସାପ ଉଦ୍ଧାର ହୋଇଥିଲା। ସେହିପରି ଅପରାହ୍ନ ସମୟରେ ଡୁବୁରି ବନ ବିଭାଗ ଅନ୍ତର୍ଗତ ଶଗଡ଼ଗୁଳା ତେଲ ଟାଙ୍କି ନିକଟରୁ ଅପରାହ୍ନ ସମୟରେ ଆଉ ଏକ 14 ଫୁଟର ଅଜଗର ସାପ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ହରିପୁର ଅଞ୍ଚଳର ଗ୍ରାମବାସୀ କଲେଜ ପାଖ ଜଙ୍ଗଲରୁ 12 ଫୁଟର ଅଜଗର ସାପକୁ ଦେଖି ଭୟଭୀତ ହୋଇଯାଇଥିଲେ। ପରେ ସୁକିନ୍ଦା ବନ ବିଭାଗ ବନ୍ୟାଞ୍ଚଳ ଅଧିକାରୀ ଦେବେନ୍ଦ୍ର କୁମାର ମାଝୀଙ୍କୁ ସୂଚନା ଦେଇଥିଲେ। ବନ୍ୟାଞ୍ଚଳ ଅଧିକାରୀ ସୂଚନା ପାଇ ସୁକିନ୍ଦା ଅଞ୍ଚଳର ପ୍ରଶିକ୍ଷିତ ସାପ ଧରାଳି ସୌମ୍ୟଜିତ ବେହେରାଙ୍କୁ ସେହି ସ୍ଥାନକୁ ପଠାଇଥିଲେ। ସଙ୍ଗେ ସଙ୍ଗେ ପ୍ରଶିକ୍ଷିତ ସାପ ଧରାଳି ସୌମ୍ୟଜିତ ବେହୁରା ହରିପୁର କଲେଜ ପାଖ ଜଙ୍ଗଲକୁ ଯାଇ 12 ଫୁଟର ଅଜଗର ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରି ପାଖ ମାହାଗିର ଅଞ୍ଚଳରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ପ୍ରଶିକ୍ଷିତ ସାପ ଧରାଳି ସୌମ୍ୟଜିତ ବେହୁରା, ଯାହାଙ୍କ ବୟସ 25 ବର୍ଷ ହେବ, ସେ ଛୋଟ ଛୁଆ ଦିନରୁ ବିଭିନ୍ନ ପ୍ରକାର ସାପମାନଙ୍କୁ ସୁରକ୍ଷିତ ଭାବେ ଧରନ୍ତି ଏବଂ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଅନ୍ତି। ସେ କହିଛନ୍ତି କି ସାପ ଧରିବା ତାଙ୍କର ଏକ ନିଶା ନୁହେଁ, ଏହା ହେଉଛି ଏକ ପ୍ରକାର ତାଙ୍କ ପାଇଁ ପେସା। ସାପ ଧରିବା ପାଇଁ ପ୍ରଶିକ୍ଷଣ ନିହାତି ଆବଶ୍ୟକ, କିନ୍ତୁ ସେ ବିନା ପ୍ରଶିକ୍ଷଣରେ ଆଜି ପର୍ଯ୍ୟନ୍ତ ପାଖାପାଖି 5000ରୁ ଉର୍ଦ୍ଧ୍ୱ ସାପ ଧରି ସାରିଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି ସାପମାନଙ୍କୁ ଉଦ୍ଧାର କରିବା ସକାଶେ ଯାଜପୁର ଜିଲ୍ଲା ସମେତ ଅନେକ ବାହାର ଜିଲ୍ଲାରେ ମଧ୍ୟ ସେ ବେଶ ପରିଚିତ। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ହରିପୁର କଲେଜ ପାଖ ଜଙ୍ଗଲରୁ ଉଦ୍ଧାର ହୋଇଥିବା 12 ଫୁଟର ଅଜଗର ଓ ଡୁବୁରି ବନ ବିଭାଗ ଅନ୍ତର୍ଗତ ଶଗଡ଼ଗୁଳା ତେଲ ଟାଙ୍କି ନିକଟରୁ ଉଦ୍ଧାର ହୋଇଥିବା 24 ଫୁଟର ଅଜଗର ସାପକୁ ପାଖ ମାହାଗିର ଜଙ୍ଗଲରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା।
ନାଁ ହେଲା ସୌମ୍ୟଜିତ ବେହୁରା, ନିକ୍ ନେମ୍ ହେଲା ଜଗା। ଆଉ ଗାଁରେ ସବୁ, ଗାଁରେ କ'ଣ, ଯାଜପୁର ଡିଷ୍ଟ୍ରିକ୍ଟରେ ସ୍ନେକ୍ ମ୍ୟାନ୍ ନାମରେ ପରିଚିତ। ଆଉ ସାହସ କ'ଣ, ମୁଁ ତ ଛୋଟ ଛୁଆବେଳୁ ଧରି ଆସୁଛି। ଆଉ ସାପ ଧରିବାଟା ମୋ ପେସା ନୁହେଁ, ମୋର ଗୋଟେ ନିଶା। ତ ଏଥିରୁ ମାନେ ସେମିତି କିଛି ଲୋକ ଯେଉଁ ଭାବୁଛନ୍ତି ଏଇଟା ଗୋଟେ ମୋ ପେସା, ମୋ ପେସା ନୁହେଁ, ସାପ ଧରିବାଟା ମୋ ନିଶା। ଆଉ ତ ଏମିତି ବହୁତ ସାପ ଛୋଟ ଛୁଆବେଳୁ ଧରିଲିଣି, ତ ଧରି ଧରି ଅଭ୍ୟାସ ହେଇଗଲା। ମୁଁ କେଉଁଠି ଟ୍ରେନିଂ ନେଇନି କି କିଛି ବି ନେଇନି, ବାସ୍ ଏମିତି ଧରି ଧରି ଅଭ୍ୟାସ ହେଇଗଲା। ମୁଁ ନ୍ୟୁଜ୍ରେ ଦେଖେ, ନ୍ୟୁଜ୍ରେ ବୋଲି ପ୍ରୋଗ୍ରାମ୍ ଦେଖେ ଡିସ୍କଭରିରେ, ଆମର ଯେଉଁ ବିୟର ଗ୍ରିଲ୍ସ ଅଛନ୍ତି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ସେଇଥିରୁ ଦେଖେ, ତ ସେଇଥିରୁ ଯାହା କିଛି ଜାଣିଛି, ତ ଧରିବା ଚାଲିଛି। ଆଉ ଆଜ୍ଞା, ଆମର ହେଲା ଆମ ରେଞ୍ଜର ଯିଏ ଅଛନ୍ତି ଦେବେନ୍ଦ୍ର ସାର୍, ଆମର ଦେବେନ୍ଦ୍ର କୁମାର ମାଝୀ ସାର୍, ତାଙ୍କୁ ଆଗେ କଲ୍ ଯାଉଛି। ତ ତାଙ୍କ ରେଫରରେ ମୁଁ ଯାଉଛି, ସାପକୁ ରେସ୍କ୍ୟୁ କରୁଛି, ନେଇ ତା ନ୍ୟାଚୁରାଲ ହାବିଟାଣ୍ଟରେ ଛାଡ଼ୁଛି ସାର୍ଙ୍କ ପରମିସନରେ, ସାର୍ଙ୍କ ଉପସ୍ଥିତିରେ। ତ ଯେଉଁଠିକି ସେ ଆରାମସେ ସର୍ଭାଇଭ୍ କରିପାରିବ ଆଉ ଘର ମୁହାଁ ନ ହେବ, ଯେଉଁଠିକି ସେ ନ୍ୟାଚୁରାଲ ହାବିଟାଣ୍ଟରେ ସେ ବଞ୍ଚିବ ଆଉ କାହାକୁ ହଇରାଣ ନ କରିବ। ଆଉ ମୁଁ ପାଖାପାଖି 5000ରୁ ଅଧିକ ସାପ ଧରି ସାରିଲିଣି। ଆଉ ବହୁତ ଜାଗାକୁ ବି ଯାଇ ଧରିଛି, ଖାଲି ଯାଜପୁର ଡିଷ୍ଟ୍ରିକ୍ଟ ବୋଲି ନୁହେଁ, ସବୁଆଡ଼େ ଯାଇଛି। ଭଦ୍ରକ ହଉ, ବାଲେଶ୍ୱର ହଉ, ଆମର ଏପଟେ ଢେଙ୍କାନାଳ ଫେଙ୍କାନାଳ ହଉ, ସବୁଆଡ଼େ ମୁଁ ଯାଇ ଧରିଛି। ତ ଯେଉଁଠି ବି କଲ୍ ଆସୁଛି, ମୁଁ ଯାଇ ପହଞ୍ଚୁଛି।
ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 ଓଡ଼ିଶା।